ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଉଦ୍ଭିଦର ବିଭିନ୍ନ ଅଂଶର ଗଠନ ଓ କାର୍ଯ୍ୟର ଦ୍ୱିତୀୟ ଭାଗ ପଢ଼ିବା। ଆମେ ଉଦ୍ଭିଦର ମୂଳର କାର୍ଯ୍ୟ ବିଷୟରେ ପଢ଼ିଛନ୍ତି, ଏବେ ପଢ଼ିବା ଉଦ୍ଭିଦର କାଣ୍ଡ। ତାହେଲେ ପିଲାମାନେ, ଗୋଟିଏ ଉଦ୍ଭିଦର ଯେଉଁ ଅଂଶ ତା'ର ଭ୍ରୂଣ କାଣ୍ଡରୁ ବାହାରି ମାଟି ଉପରେ ବଢ଼ିଥାଏ, ତାହାକୁ ଆମେ କାଣ୍ଡ କୁହାଯାଏ। ତାହେଲେ ଏଇଟା ମନେ ରଖିବା, ଗୋଟିଏ ଉଦ୍ଭିଦର ଯେଉଁ ଅଂଶ ତା'ର ଭ୍ରୂଣ କାଣ୍ଡରୁ ବାହାରି ମାଟି ଉପରେ ବଢ଼ିଥାଏ, ତାହାକୁ କାଣ୍ଡ କୁହାଯାଏ। ଆସ ତାହେଲେ ଏଇ ଉଦ୍ଭିଦର ଏହି ବିଷୟରେ ଅଧିକ ଜାଣିବା। ତାହେଲେ ସେଇ କାଣ୍ଡର ଯେଉଁ ଅଂଶରୁ ପତ୍ର ବାହାରିଥାଏ, ତାହାକୁ ଗଣ୍ଠି କହନ୍ତି। ଦୁଇଟି ଗଣ୍ଠିର ମଧ୍ୟବର୍ତ୍ତୀ ସ୍ଥାନକୁ ପବ କହନ୍ତି। ଗଣ୍ଠିର ଯେଉଁଠାରୁ ପତ୍ର ବାହାରିଥାଏ, ସେଇଠାରେ କାଣ୍ଡ ଓ ପତ୍ରର ମଧ୍ୟବର୍ତ୍ତୀ ସ୍ଥାନକୁ କକ୍ଷ କହନ୍ତି। ଏହି କକ୍ଷରେ କଢ଼ି ବା କଳିକା ଥାଏ। ଏହା କକ୍ଷ କଳିକା ଅଟେ ବା ଏହି କକ୍ଷ କଳିକା ଗୁଡ଼ିକ ଶାଖା, କାଣ୍ଡ ଓ ଫୁଲରେ ପରିଣତ ହୁଅନ୍ତି। ତାହେଲେ ତୁମେମାନେ ଏକ ଚିତ୍ରରେ ଦେଖ। ତାହେଲେ ଚିତ୍ରକୁ ଭଲ ଭାବେ ଦେଖୁଥିବ, କକ୍ଷ କଳିକା, ପବ ଓ ଗଣ୍ଠି। ତାହେଲେ ବାଉଁଶ, ବିଶଲ୍ୟକରଣୀ, ଚାକୁଣ୍ଡା, ଆଖୁ ଗଛର ଚିତ୍ର ତୁମେ ଖାତାରେ ଅଙ୍କନ କରିପାରି ଦେଖିପାରିବ। ପବ, କକ୍ଷ, ଗଣ୍ଠି ଏସବୁ ଚିହ୍ନି ପାରୁଛ। ବିଭିନ୍ନ ଗଛର ଗଣ୍ଠି, ପବ, କଳିକା ଅଧିକ ବିଷୟରେ ଜାଣିବା। ତାହେଲେ ପ୍ରଥମେ ଆମେ ଜାଣିବା ଗୋଟିଏ କଖାରୁ ଗଛ ଓ ପିଜୁଳି ଗଛର କାଣ୍ଡକୁ ଭଲ ଭାବରେ ଲକ୍ଷ୍ୟ କରିବା। ଦେଖିବା ଗଛ ଦୁଇଟିର କାଣ୍ଡ ମଧ୍ୟରେ କେଉଁ ପାର୍ଥକ୍ୟ ଦେଖୁଛ। କଖାରୁ ଗଛର କାଣ୍ଡ କ'ଣ ଅନ୍ୟର ଆଶ୍ରା ନେଇ ବଢ଼ିଥିବା ବେଳେ ପିଜୁଳି ଗଛର କାଣ୍ଡଟି ସିଧା ହୋଇ ବିନା ଆଶ୍ରାରେ ବଢ଼ିପାରୁଛି। ତାହେଲେ ଗଠନ ଦୃଷ୍ଟିରୁ କାଣ୍ଡ ଗୁଡ଼ିକ ଦୁଇ ପ୍ରକାର, ଗୋଟେ ହେଉଛି ସବଳ କାଣ୍ଡ ଆଉ ଗୋଟେ ହେଉଛି ଦୁର୍ବଳ କାଣ୍ଡ। ତାହେଲେ ସବଳ କାଣ୍ଡ କିଏ? ଯିଏ ଅନ୍ୟର ସାହାରା ନେଇନଥାଏ, ଯେମିତିକି ଆମ୍ବ, ପଣସ, ପିଜୁଳି, ବାଉଁଶ, ବାଇଗଣ ଇତ୍ୟାଦି ହେଉଛି ସବଳ କାଣ୍ଡ ଥିବା ଗଛ। ସେଭଳି ଦୁର୍ବଳ କାଣ୍ଡ ଥିବା ଗଛ କଖାରୁ, ପୋଇ, କଲରା, ଯିଏକି ଅନ୍ୟର ବିନା ସାହାରାରେ ସେ ବଢ଼ିପାରେ ନାହିଁ। ମୂଳ ଭଳି କାଣ୍ଡର ମଧ୍ୟ ରୂପାନ୍ତର ଘଟିଥାଏ। ଅଦା, ଆଳୁ, ପିଆଜ, ଓଲୁଅ ଇତ୍ୟାଦି ଗୋଟିଏ ଗୋଟିଏ ରୂପାନ୍ତରିତ କାଣ୍ଡ। ଏଗୁଡ଼ିକ ରୂପାନ୍ତର ହୋଇ ମାଟି ତଳେ ରହିଥାନ୍ତି। ସପ୍ତଫେଣୀ ଓ ନାଗଫେଣୀ କାଣ୍ଡ ମଧ୍ୟ ଏହି ଶ୍ରେଣୀର। କଖାରୁ ଗଛର ଆକର୍ଷି ମଧ୍ୟ ଗୋଟିଏ ରୂପାନ୍ତରିତ ଶାଖା କାଣ୍ଡ। ଲକ୍ଷ୍ୟ କଲେ ଦେଖିବା ଯେ ପତ୍ର କକ୍ଷରୁ ବାହାରିଥାଏ। କଲରା, ଜହ୍ନି, ଲାଉ ଆଦି ଗଛର ଏହାରି ଏପରି ରୂପାନ୍ତରିତ ଶାଖା କାଣ୍ଡମାନ ଥାଏ। ଏହା ଗଛ ଉପରକୁ ମାଡ଼ିବାରେ ସାହାଯ୍ୟ କରେ। ତାହେଲେ ଚିତ୍ରରେ ଦେଖିପାରୁଥିବ ତୁମେ କ'ଣ ଅଦା, ଆଳୁ, ପିଆଜ ଆଉ ଓଲୁଅ ଏସବୁ ହେଉଛି ରୂପାନ୍ତରିତ କାଣ୍ଡର ଉଦାହରଣ। ତାହେଲେ କାଣ୍ଡର କାର୍ଯ୍ୟ କ'ଣ? କାଣ୍ଡ ମୂଳ ସାହାଯ୍ୟରେ ଶୋଷିତ ଜଳ ଓ ଖଣିଜ ଲବଣକୁ ପରିବହନ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। ତାହେଲେ ମୂଳ କ'ଣ କରିଥାଏ? ଖଣିଜ ଲବଣ ଶୋଷଣ କରିଥାଏ। କାଣ୍ଡ ଏହି ଶୋଷିତ ଜଳ ଓ ଖଣିଜ ଲବଣକୁ ପରିବହନ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। କାଣ୍ଡ ମଧ୍ୟ ପତ୍ର ଦ୍ୱାରା ପ୍ରସ୍ତୁତ ଖାଦ୍ୟ ପରିବହନ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। ମାଟି ତଳେ ଥିବା ପିଆଜ, ଓଲୁଅ ଆଦି ରୂପାନ୍ତରିତ କାଣ୍ଡ ଖାଦ୍ୟ ସଞ୍ଚିତ କରି ରଖିଥାନ୍ତି। ତାହେଲେ ତୁମେମାନେ ଉଦ୍ଭିଦର କାଣ୍ଡରେ ଥିବା ପତ୍ର ଗୁଡ଼ିକୁ ଦେଖିଥିବ। ପ୍ରାୟ ସମସ୍ତ ଉଦ୍ଭିଦର ଛୋଟ କିମ୍ବା ବଡ଼ ପତ୍ର ଥାଏ। ଗୋଟିଏ ଆମେ ଏବେ ଦେଖିବା ଗୋଟିଏ ମନ୍ଦାର ପତ୍ର କଥା ଦେଖିବା। ଦେଖିପାରୁଥିବା ତା ପତ୍ରର ଫଳକ ଅଛି, ମଧ୍ୟ ଶିରା ଅଛି, ଶାଖା ଶିରା ଅଛି, ପ୍ରଶାଖା ଶିରା ଅଛି ନା ନାହିଁ? ତାହେଲେ ତାର ଏଇଟା ବୃନ୍ତ ହେଉଛି ବି ମଧ୍ୟ ଦେଖିପାରୁଥିବା। ତାହେଲେ ପତ୍ରରେ ଥିବା ଓସାରିଆ ଅଂଶକୁ ଫଳକ କୁହାଯାଏ। ବୃନ୍ତ ଦ୍ୱାରା ଏହା ଉଦ୍ଭିଦ ସହ ଲାଗି ରହିଥାଏ। ବେଳେବେଳେ କେତେକ ଉଦ୍ଭିଦର ପତ୍ରରେ ବୃନ୍ତ ନଥାଏ। ବୃନ୍ତର ଉପସ୍ଥିତି ଅନୁଯାୟୀ ଦୁଇ ପ୍ରକାର ହୋଇଥାଏ, ଗୋଟେ ସବୃନ୍ତକ, ଗୋଟେ ହେଉଛି ଅବୃନ୍ତକ। ଯଥା ସବୃନ୍ତକ ହେଉଛି ଆମ୍ବ, ପଣସ ଗଛର ପତ୍ର, ଅବୃନ୍ତକ ହେଉଛି ରଙ୍ଗଣୀ ଗଛର ପତ୍ର। ସବୁ ପତ୍ରର ଧାରର ଆକୃତି ବା ଶିରାବିନ୍ୟାସ ସମାନ ଦେଖାଯାଏ କି? ସମାନ ଦେଖାଯାଏ। ଯେମିତି ମନ୍ଦାର ପତ୍ରର ଯାହା, ପଣସ ପତ୍ରର କ'ଣ ସେଇଆ ନା ଅମୃତଭଣ୍ଡା ପତ୍ରର ଧାର ବା ତାର ଆକାର କ'ଣ ସବୁ ସମାନ? ସମାନ ନଥାଏ, ଅଲଗା ଅଲଗା ଥାଏ। କେତେ ଗୁଡ଼ିକ ପତ୍ର ସଂଗ୍ରହ କରି ଆମେ ଦେଖିବା। ଏ ସାଇଡ଼୍ରେ ଦେଖିପାରୁଥିବ ପଣସ ପତ୍ରର ଯାହା, ଅମୃତଭଣ୍ଡା ପତ୍ରର ଶିରାବିନ୍ୟାସ ସେୟା ହେଇଛି କି ନା ତା ଧାର ଗୁଡ଼ିକ ସେୟା ହେଇଛି କି? ହେଇନି, ଅଲଗା ହେଇଛି। ପତ୍ରରେ ଥିବା ବୃନ୍ତ ଅଗରୁ ଏକ ବା ଏକାଧିକ ଶିରା ବାହାରି ଫଳକ ସାରା ଖେଳେଇ ହୋଇଥାଏ। ଆମ୍ବ, ପଣସ ଆଦି ଗଛର ଫଳକ ଗୋଟିଏ ଗୋଟିଏ ରହିଥାଏ। ମାତ୍ର ଶିମ୍ବ, ନିମ୍ବ, ସଜନା ଆଦି ପତ୍ରର ଫଳକ ଗୁଡ଼ିକ ଛୋଟ ଛୋଟ ଅଂଶରେ ବିଭକ୍ତ। ଏହି ଛୋଟ ଅଂଶକୁ ପତ୍ରକ କୁହନ୍ତି। ତାହେଲେ ପ୍ରତ୍ୟେକ ପତ୍ରକରେ ମଧ୍ୟ ଛୋଟ ଛୋଟ ଡେମ୍ଫ ଥାଏ। ବେଳେବେଳେ ପତ୍ରକଟି ପତ୍ର ଭଳି ଦେଖାଗଲେ ମଧ୍ୟ ଏହା ପତ୍ର ନୁହେଁ, ଏହା ଫଳକର ଗୋଟିଏ ଅଂଶ ମାତ୍ର। ଏହିଭଳି ପତ୍ରକ ଥିବା ପତ୍ରକୁ ଯୌଗିକ ପତ୍ର କୁହାଯାଏ।
କିନ୍ତୁ ଆମ୍ବ, ପଣସ, ଅମୃତଭଣ୍ଡା ଆଦିର ପତ୍ରକୁ ମୌଳିକ ପତ୍ର କୁହାଯାଏ। ଆମ୍ବ, ପଣସ, ପିଜୁଳି ଇତ୍ୟାଦି ପତ୍ରର ଧାର ଦନ୍ତୁରିତ ନୁହେଁ ବା ଖଦଡ଼ ଖଦଡ଼ ନୁହେଁ, କିନ୍ତୁ ମନ୍ଦାର ପତ୍ରର ଧାର ଦନ୍ତୁରିତ। ଅମୃତଭଣ୍ଡା ପତ୍ରର ଧାର ବହୁ ପରିମାଣର ଦନ୍ତୁରିତ। ସେହିପରି ବିଭିନ୍ନ ପତ୍ରର ଅଗ୍ରକୁ ଦେଖ। ଅଶ୍ୱତ୍ଥ ପତ୍ରର ଅଗ୍ର ଖୁବ୍ ଗୋଜିଆ ହୋଇଥିବା ବେଳେ ପଣସ ପତ୍ରର ଅଗ୍ର ଆଦୌ ଗୋଜିଆ ନୁହେଁ। ବହୁ ଜାତିର ପତ୍ରର ଅଗ୍ର ଅଳ୍ପ ବହୁତେ ଗୋଜିଆ ହୋଇଥାଏ, ମାତ୍ର କଞ୍ଚନ ପତ୍ରର ଅଗ୍ରଟି ଦେଖିଲେ ମନେ ହୁଏ ଯେପରି ତାହା ଭିତରକୁ ପଶିଯାଇଛି। ତାହେଲେ ଏ ଚିତ୍ରରେ ଦେଖିପାରୁଥିବ କାହାର ଭିତରକୁ ପଶିଛି, କାହାର ଗୋଜିଆ ହୋଇଛି ନା ନାହିଁ। ତାହେଲେ ସବୁ ପତ୍ର ଏଇଠି ଅଛି। ବିଭିନ୍ନ ଜାତିର ପତ୍ର ଫଳକ ମଝିରେ ଗୋଟିଏ ଗୋଟିଏ ମୋଟା ଶିରା ଥାଏ। ତାହେଲେ ଶିରାକୁ ଦେଖିପାରୁଥିବ, ସେଥିରୁ ଶାଖା ପ୍ରଶାଖା ଶିରାମାନ ବାହାରିଥାଏ। ଦୁଇଟି ଶାଖା ଶିରାରୁ ବାହାରିଥିବା ଦୁଇଟି ପ୍ରଶାଖା ଶିରା ପରସ୍ପର ସହିତ ଯୋଡ଼ି ହୋଇ ଫଳକ ଦେହରେ ଜାଲ ପରି ବିଛାଇ ହେବାକୁ ଜାଲକ ଶିରା ବିନ୍ୟାସ କୁହାଯାଏ। ବରପତ୍ରର ଶିରା ବିନ୍ୟାସକୁ ଦେଖିଛ, କିନ୍ତୁ ଧାନ ଓ କଦଳୀ ଶିରା ସମାନ୍ତର ହେଲେ ବି ସେମାନଙ୍କ ମଧ୍ୟରେ ପାର୍ଥକ୍ୟ ଥାଏ ଓ ପତ୍ରର ବୃନ୍ତ। ତାହେଲେ ପିଲାମାନେ, ଏହି ଶିରା ଗୁଡ଼ିକ ସମାନ୍ତର ଥିଲା ପରି ଜଣାପଡ଼ୁଛି। କୌଣସି ଶିରାରୁ ଶାଖା ଶିରା ବାହାରି ନାହିଁ। ଏହି ପ୍ରକାର ଶିରା ବିନ୍ୟାସକୁ ସମାନ୍ତରାଳ ଶିରା ବିନ୍ୟାସ କୁହାଯାଏ। ପତ୍ରର କାର୍ଯ୍ୟ କ'ଣ? ତାହେଲେ ତୁମେ ଜାଣିଛ ପତ୍ର କ'ଣ କରିଥାଏ? ଖାଦ୍ୟ ବା ପତ୍ରକୁ ଉଦ୍ଭିଦର ରୋଷେଇ ଘର କୁହାଯାଏ। ପତ୍ର ଉଦ୍ଭିଦର ମୁଖ୍ୟ ଅଂଶ। ପତ୍ର ଆଲୋକ ଶକ୍ତିକୁ ବ୍ୟବହାର କରି ଖାଦ୍ୟ ପ୍ରସ୍ତୁତ କରେ। ଏହି ଖାଦ୍ୟ ପ୍ରତ୍ୟକ୍ଷରେ ବା ପରୋକ୍ଷରେ ସମସ୍ତ ଜୀବଜଗତକୁ ଖାଦ୍ୟ ପ୍ରଦାନ କରିଥାଏ। ପତ୍ର ଦେହରେ ଥିବା ଅସଂଖ୍ୟ ଛିଦ୍ର ଦ୍ୱାରା ଉଦ୍ଭିଦ ବାୟୁମଣ୍ଡଳରୁ ଅମ୍ଳଜାନ ନେଇ ଅଙ୍ଗାରକାମ୍ଳ ତ୍ୟାଗ କରି ଶୋଷଣ କରିଥାଏ। ଏହି ଛିଦ୍ର ଗୁଡ଼ିକ ଦ୍ୱାରା ଉଦ୍ଭିଦ ଶରୀରରୁ ଅତ୍ୟଧିକ ଜଳକୁ ଜଳୀୟ ବାଷ୍ପ ଆକାରରେ ବାହାରକୁ ଛାଡ଼ିଥାଏ। ଏହାକୁ ଉଚ୍ଛେଦନ କୁହାଯାଏ। ତାହେଲେ ପତ୍ରର କାର୍ଯ୍ୟ ଜାଣିଲେ। ଏବେ ଜାଣିବା ଫୁଲ ବିଷୟରେ। ଫୁଲ ଉଦ୍ଭିଦର ଅନ୍ୟ ଏକ ମୁଖ୍ୟ ଅଂଶ। ଫୁଲରୁ ଫଳ ଜାତ ହୁଏ। ଫୁଲକୁ ତୁମେ କେଉଁ କେଉଁ କାର୍ଯ୍ୟରେ ଲଗାଅ ଆଲୋଚନା କରି ଲେଖିବା। ତାହେଲେ ଫୁଲକୁ ଆମେ କ'ଣ କରିଥାଉ? ଖାଦ୍ୟ ରୂପେ ବି ବ୍ୟବହାର କରିଥାଉ, ପୂଜା ମଧ୍ୟ କରିଥାଉ କି ନାହିଁ? ତାହେଲେ ତୁମେ ଗୋଟେ ଏଇ ଫୁଲକୁ ଦେଖିପାରୁଥିବ, ତାର ପୁଂକେଶର, ପାଖୁଡ଼ା, ବୃତ୍ତିଚକ୍ର, କଢ଼, ବୃନ୍ତ ଇତ୍ୟାଦି ଅଛି। କୃଷ୍ଣଚୂଡ଼ା ଫୁଲରେ ଗୋଟିଏ ବୃନ୍ତ ଅଛି। ବୃନ୍ତ ବ୍ୟତୀତ ଫୁଲର ଆଉ ଚାରୋଟି ଅଂଶ ଥାଏ। ତାହେଲେ ବୃତ୍ତି, ଦଳ ବା ପାଖୁଡ଼ା, ପୁଂକେଶର ଓ ଗର୍ଭକେଶର। ତାହେଲେ ଗୋଟିଏ କୃଷ୍ଣଚୂଡ଼ା ଫୁଲର ଭିତରକୁ ଅଛି ଗର୍ଭଚକ୍ର, ଦେଖିପାରୁଥିବ। ଏହା ଗୋଟିଏ ଗର୍ଭକେଶରକୁ ନେଇ ଗଠିତ। ଗର୍ଭଚକ୍ରକୁ ଘେରି ରହିଛି ପୁଂକେଶର ଚକ୍ର। ଏଥିରେ 10ଟି ପୁଂକେଶର ଚକ୍ର ଅଛି, ପୁଂକେଶର ଅଛି। ପୁଂକେଶର ଚକ୍ର ଚାରିପାଖରେ ଦଳଚକ୍ର ଘେରି ରହିଛି। ଏଥିରେ ପ୍ରାୟ 5ଟି ଦଳ ପାଖୁଡ଼ା ଅଛି। ପାଖୁଡ଼ା ଗୁଡ଼ିକ ରଙ୍ଗୀନ ହୋଇଥାଏ। ଦଳଚକ୍ରକୁ ଘେରି ରହିଛି ବୃତ୍ତିଚକ୍ର। ଏ ଚିତ୍ରରେ ଦେଖିପାରୁଥିବ, ଏଥିରେ 5ଟି ବୃନ୍ତ ଥାଏ, ବୃତ୍ତି ଥାଏ। ଫୁଲଟି କଢ଼ ଅବସ୍ଥାରେ ଥିଲେ ବୃତ୍ତିଚକ୍ର ହିଁ ବାହାରକୁ ଦେଖାଯାଏ। ଦ୍ୱିତୀୟ ଚକ୍ରଟି ହେଲା ଦଳଚକ୍ର, ଯାହା କଢ଼ ବଡ଼ ହେଲା ପରେ ଦେଖାଯାଏ। ଫୁଲ ଫୁଟିଲେ ଅନ୍ୟ ଚକ୍ର ଦୁଇଟି ଦିଶେ। ପୁଂକେଶର ଚକ୍ରକୁ ତୃତୀୟ ଓ ଗର୍ଭକେଶର ଚକ୍ରକୁ ଚତୁର୍ଥ ଚକ୍ର କୁହାଯାଏ। ତାହେଲେ ଏବେ ଦେଖିବା ଫୁଲର କାର୍ଯ୍ୟ। ଫୁଲର ପ୍ରତ୍ୟେକ ପୁଂକେଶରରେ ଗୋଟିଏ ଦଣ୍ଡ ଓ ତା ଅଗ୍ରରେ ଗୋଟିଏ ପରାଗ ପେଟିକା ଥାଏ। ପରାଗ ପେଟିକାରେ ପରାଗ ପୂର୍ଣ୍ଣ ହୋଇ ରହିଥାଏ। ପ୍ରତି ଗର୍ଭକେଶର ଅଗ୍ରଭାଗରେ ଗର୍ଭଶୀର୍ଷ, ମଧ୍ୟଭାଗରେ ଗର୍ଭଦଣ୍ଡ ଏବଂ ତଳଭାଗରେ ଗର୍ଭାଶୟ ଥାଏ। ପାକଳ ପରାଗ ପରିପକ୍ୱ ଗର୍ଭଶୀର୍ଷରେ ପଡ଼ିଲେ ପରାଗ ସଙ୍ଗମ ହୁଏ। ପରାଗ ସଙ୍ଗମର କିଛି ଦିନ ପରେ ଗର୍ଭାଶୟଟି ଫଳରେ ପରିଣତ ହୋଇଥାଏ। ଗର୍ଭାଶୟ ମଧ୍ୟରେ ଗୋଟିଏ ବା ଗୁଡ଼ିଏ ଡିମ୍ବକୋଷ ରହିଥାନ୍ତି। ଫଳ ମଧ୍ୟ ଏଗୁଡ଼ିକ ବୀଜରେ ପରିଣତ ହୁଅନ୍ତି। କଖାରୁ, କଲରା ଆଦି ଗଛରେ କେତେକ ଫୁଲରେ ଗର୍ଭକେଶର ନଥାଏ ଓ ଆଉ କେତେକ ଫୁଲରେ ପୁଂକେଶର ନଥାଏ। ତେଣୁ ସେଗୁଡ଼ିକୁ ଯଥାକ୍ରମେ ଅଣ୍ଡିରା ଓ ମାଇ ଫୁଲ ବୋଲି କହନ୍ତି। ଗୋଟିଏ ଗଛରେ ଉଭୟ ପ୍ରକାର ଫୁଲ ଫୁଟେ, ମାତ୍ର ଆଉ କେତେକ ଜାତିର ଅଣ୍ଡିରା ଗଛ ଓ ମାଇ ଗଛ ଦେଖାଯାଏ, ଯଥା ପୋଟଳ, କାଙ୍କଡ଼, ଅମୃତଭଣ୍ଡା, ତାଳ ଇତ୍ୟାଦି। ସେଭଳି ଫଳ ଥାଏ।
ଗର୍ଭାଶୟଟି ପରାଗ ସଙ୍ଗମ ପରେ ଫଳ ହୁଏ। ପ୍ରତ୍ୟେକ ଫଳରେ ଗୋଟିଏ ଆବରଣ ଓ ଏକ କିମ୍ବା ଏକାଧିକ ବୀଜ ଥାଏ। ବୀଜଟି ଫଳ ନାହିଁ ସହ ନାଭିସୂତ୍ର ସାହାଯ୍ୟରେ ସଂଯୋଗ ହୋଇଥାଏ। ବୀଜ ଫଳ ଭିତରେ ନିରାପଦରେ ଗଠିତ ହୁଏ, ବଢ଼େ ଓ ପାକଳ ହୁଏ। ବୀଜ ପୁଣି ଆଉଥରେ ନୂତନ ଗଛ ହେବା ପାଇଁ ସାହାଯ୍ୟ କରି ବଂଶ ବିସ୍ତାର କରେ। ତେଣୁ ଫୁଲ ଫଳକୁ ଉଦ୍ଭିଦ ଜନନାଙ୍ଗ କୁହାଯାଏ। ତାହେଲେ ଉଦ୍ଭିଦର ଜନନାଙ୍ଗ ହେଉଛି ତାର ଫୁଲ ଆଉ ଫଳ। ତାହେଲେ ଆମେ ଯାହା ପଢ଼ିଲେ ଏ ବିଷୟରେ ଏକ ନୋଟ୍ ପ୍ରସ୍ତୁତ କରିବା ଏବଂ ଗ୍ରୁପରେ ପଠାଇବା।